କେଉଁ ସିନେମାଟା ଆପଣଙ୍କର ଫେଭରେଟ୍ ସିନେମା, ଆପଣ ଯେତେ ଆଜି ପର୍ଯ୍ୟନ୍ତ କାମ କରିଛନ୍ତି?
ମୋତେ ତ ଏ ପ୍ରେମ ନିଶା ନିଆରା ନିଆରା ବହୁତ ବଢ଼ିଆ ଲାଗେ।
ଗୁରୁ ବୋଲି କାହାକୁ ମାନନ୍ତି ଜୀବନରେ ବା ମେଣ୍ଟର କାହାକୁ ବୋଲି ଭାବନ୍ତି?
ବଡ଼ ଭାଇ।
ବିଫଳତାକୁ କେମିତି ଡିଲ୍ କରନ୍ତି ଆପଣ? ଗୋଟେ
ମୁଁ ଜାଣେ ଯେ ରାତି ପରେ ଦିନ ହୁଏ, ସେ ବିଫଳତାଟାକୁ ମୁଁ ମାନେନି।
ଷ୍ଟ୍ରଗଲ୍ ପାଇଁ କ'ଣ କହିବେ ସଞ୍ଜୟ ଭାଇ?
ସବୁବେଳେ ନିଜକୁ ଭାବିବ କି ଆମର ହେବ, ଆଜି ନହେଲା କାଲି, କାଲି ହେବ।
ଲଭ୍, ଇସ୍କ ୟା ପାଇଁ ଆପଣ କେମିତି ଫିଲ୍ କରନ୍ତି, କ'ଣ କହିବାକୁ ଚାହୁଁଛନ୍ତି?
ମୁଁ କ'ଣ କହିବି, କଳାକାର ଯେଉଁମାନେ ବି ତାଙ୍କର ଟିକେ ପ୍ରେମ ନିଶା ଥାଏ। କ'ଣ ପାଇଁ କୃଷ୍ଣ କଳା ଯେଉଁଟା କହନ୍ତି।
ଆପଣଙ୍କ ଲାଇଫରେ ପ୍ରେମ କ'ଣ ଇମ୍ପୋର୍ଟାନ୍ସ ରଖେ?
ଏମିତି ପ୍ରେମ ତ ବହୁତ କରିଛୁ।
ଜୟ ଜଗନ୍ନାଥ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ନୀଳାଦ୍ରି ସ୍ୱାଗତ କରୁଛି ଆପଣଙ୍କର ନିସ୍ୱାଦିଶା କ୍ରିଏସନ୍ ପ୍ରେଜେଣ୍ଟସ୍ ଫୁର୍ସତର ଆଉ ଗୋଟେ ନୂଆ ଅଧ୍ୟାୟକୁ। ଆଜି ଆମର ଯିଏ ଅତିଥି ଅଛନ୍ତି ସେ ଏକାଧାରରେ ଜଣେ ସିଙ୍ଗର, ଜଣେ ଆକ୍ଟର ଆଉ ଜଣେ ଆସିଷ୍ଟାଣ୍ଟ ଡାଇରେକ୍ଟର। ତ ମୋର ଜଣେ ବଡ଼ ଭାଇ, ଓଡ଼ିଆ ସିନେମାରେ ବି କାମ କରିଛନ୍ତି ଆଉ ବଲିଉଡ଼ରେ ବି କାମ କରିଛନ୍ତି। ସେ ଆମର ଅତି ପରିଚିତ ସଞ୍ଜୟ ପତି। ଚାଲନ୍ତୁ ସ୍ୱାଗତ କରିବା ପତି ଭାଇନାଙ୍କର।
ନମସ୍କାର, ନମସ୍କାର।
ନମସ୍କାର। ତ ସଞ୍ଜୟ ଭାଇ, ମୋର ପ୍ରଥମ ପ୍ରଶ୍ନ, ଆପଣଙ୍କର ନେଟିଭ୍ କେଉଁଠି, ଜନ୍ମସ୍ଥାନ କେଉଁଠି?
ମୋ ଘର ଝାଡ଼ଖଣ୍ଡ ଷଢ଼େଇକଳା, ଯେଉଁଟା ଛଉ ନୃତ୍ୟ ବହୁତ ଫେମସ୍ ଅଛି ସେଠି। ମାନେ ଆମର ସେଠି ମାନେ 7ଟା ପଦ୍ମଶ୍ରୀ ପାଇଛନ୍ତି, ମୁଁ ସେଇଠିକାର।
ତ ଓଡ଼ିଶାରୁ କେତେ ବାଟ ହେବ ଝାଡ଼ଖଣ୍ଡ?
ଏଟା ଓଡ଼ିଶାର ଏଠୁ ଭୁବନେଶ୍ୱରରୁ 360 କିଲୋମିଟର।
ଆଚ୍ଛା, ତ ମାନେ ମୁଁ ଗେସ୍ କରୁଛି ବର୍ଡ଼ର ପାଖାପାଖି।
ବର୍ଡ଼ର, ହଁ ବର୍ଡ଼ର। ସେଟା ଓଡ଼ିଶାରେ ଥିଲା ଷଢ଼େଇକଳା ଯେଉଁ, ଏବେ ଝାଡ଼ଖଣ୍ଡ ହେଇଯାଇଛି, ଆଗେ ଓଡ଼ିଶାରେ ଥିଲା।
ଆଗରୁ ଓଡ଼ିଶାରେ ଥିଲା।
ଓଡ଼ିଶାରେ ଥିଲା।
ଓକେ। ତ ସଞ୍ଜୟ ଭାଇ, ଆପଣଙ୍କ ଇନଫ୍ଲୁଏନ୍ସ କେଉଁଠୁ ହେଲେ? ଆପଣ ପ୍ରଥମେ କେଉଁଠୁ ଆପଣଙ୍କୁ ପ୍ରେରଣା ମିଳିଲା ଯେ ମୁଁ ସଙ୍ଗୀତରେ ଯିବି ବା ଆକ୍ଟିଂ କରିବି ବା ଏଇ ଲାଇନରେ ଗୋଟେ କ୍ୟାରିୟର କରିବି ଆଗକୁ?
ମାନେ ମୁଁ କଳାକାର ଘରର ଛୁଆ, ଆମ ଘରେ ସମସ୍ତେ କଳାକାର ଅଧିକାଂଶ। ବଡ଼ ଭାଇ ଯେ ଜୌରାଙ୍ଗ ଚରଣ ପତି, ସେ ଏ ସଙ୍ଗୀତ ମହାବିଦ୍ୟାଳୟରେ ରାଇମୋହନ ପରିଡ଼ାର ବ୍ୟାଚ୍ର ଥିଲେ। ତ ସିଏ ଗୀତ ବି ଗାଉଥିଲେ ଆଉ ନାଟକ ବି କରୁଥିଲେ।
ଆଜ୍ଞା।
ସିଏ ତାଙ୍କର ନାଁରେ ମାନେ ନାଟକରେ ବହୁତ ନାଁ ଅଛି ସେଠି ଷଢ଼େଇକଳାରେ।
ଆଚ୍ଛା। ହୁଁ ହୁଁ।
ତ ସେଇ ମୋତେ ଫାଷ୍ଟ ନାଟକରେ ଦେଲେ ଚାନ୍ସ, କହିଲେ କି ତୁ ନାଟକ କରିବୁ ତୁ କର, ଆଉ ଆଗକୁ ବଢ଼, ଯାହାହେଲେ ବି ଗୀତ ଗା, ନାଟକ କର। ତାପରେ ମୁଁ ତାଙ୍କରି ଯୋଗୁଁ ଆସିଛି।
ତ ମାନେ ଘରୁ ହିଁ ଏଭଳିଆ ମାହୋଲ ଥିଲା ପ୍ରଥମରୁ ପୁରା, ନାଇଁ କି?
ହଁ, ପ୍ରଥମରୁ ଥିଲା ଏଇଟା।
ଆପଣ ଆଜ ଏ କଳାକାର ବଲିଉଡ଼ରେ ବି ଯାଇକି କାମ କରିଛନ୍ତି, ଅଲିଉଡ଼ରେ ବି କାମ କରିଛନ୍ତି। ହାପିନେସଟା କ'ଣ ଗୋଟେ କଳାକାରର ଜୀବନରେ ଆଉ ଦୁଃଖଟା କ'ଣ କଳାକାରର?
ମୁଁ ତ ଆକ୍ଚୁଆଲି ଓଡ଼ିଶାରେ ବି କାମ କରିଛି ଆଉ ବଲିଉଡ଼ରେ ବି କରିଛି, କିନ୍ତୁ ମୋତେ ଖୁସିଟା କହିବି କି ଯେତେବେଳେ ବି କଳାକାରକୁ ଫେସ୍ରେ ଯେତେବେଳେ ପାଉଡ଼ର ଲାଗେ, ଇଏ ଲାଗେ, ତ ବହୁତ ଖୁସି ଲାଗେ କି ମୁଁ ଗୋଟେ କିଛି କରୁଛି।
ଲୋକ ଯେତେବେଳେ ଆଇଡେଣ୍ଟିଫାଏ କରନ୍ତି, ଚିହ୍ନନ୍ତି ଲୋକ, ଆଇଡେଣ୍ଟିଫିକେସନଟା ଭଲ ଲାଗେ।
ହଁ, ଚିହ୍ନନ୍ତି, ସେଇଟା ଭଲ ଲାଗେ, ଭଲ ଲାଗେ।
ଆଉ ଦୁଃଖ କ'ଣ?
ଆଉ ଦୁଃଖଟା ଯେତେବେଳେ ସେଇ ଜିନିଷଟା ନ ମିଳେ ଟିକେ ଦୁଃଖ ଲାଗେ।
ମାନେ ସେଇ ଆଟେନସନଟା ଯେତେବେଳେ ନ ମିଳେ ଖରାପ ଲାଗେ, ପରିଶ୍ରମଟା କିଛି ହେଇପାରୁନି ଆଗକୁ କିଛି।
ହଁ, ନ ମିଳେ ତ ଖରାପ ଲାଗେ, ପରିଶ୍ରମ ହେଇକିରି କିଛି ହେଇପାରୁନି, ଆଗକୁ ମିଳୁନି କିଛି।
ଆଚ୍ଛା, ତ ଆଇଡେଣ୍ଟିଫିକେସନଟା ଆପଣଙ୍କୁ ଭଲ ଲାଗେ।
ବହୁତ ଭଲ ଲାଗେ।
କେଉଁଠୁ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ପ୍ରଥମେ? ପ୍ରଥମେ କେତେବେଳେ ଆପଣଙ୍କୁ ଲାଗିଲା ଯେ ନାଇଁ, ଏଇଟା ଗୋଟେ, ଯେମିତି ଆମେ କହିପାରିବା ଫାର୍ଷ୍ଟ ବ୍ରେକ୍ ବଲିଉଡ଼ରେ କେମିତି ଆପଣଙ୍କୁ ମିଳିଲା?
ଆଚ୍ଛା।
ହେଲା କି ଯଦି ଆପଣଙ୍କର ମନେ ଥିବ, କିଏ ଆପଣଙ୍କୁ ଫାର୍ଷ୍ଟ କଲ୍ କରିକି ଡାକିଲେ କାମ ପାଇଁ?
ମୁଁ ଆକ୍ଚୁଆଲି ଏଠି ପ୍ରଶାନ୍ତ ନନ୍ଦର ଆସିଷ୍ଟାଣ୍ଟ ଡାଇରେକ୍ଟର ଥିଲି ଓଡ଼ିଶାରେ।
ଓକେ।
ତାପରେ ମୁଁ ରୋଲ୍ ପାଇନଥିଲି ଏଠି, ତାପରେ ମୁଁ ଯେଉଁ ମନଟା ହେଉଥିଲା ସେଇ ଟାଇପ୍ର ମିଳୁନଥିଲା। ତାପରେ ବମ୍ବେ ଗଲି।
ଆଜ୍ଞା।
ବମ୍ବେରେ ମୋତେ ଫାର୍ଷ୍ଟ ଟାଇମ୍ ରାମଗୋପାଳ ବର୍ମାର "मैं ମାଧୁରୀ ଦୀକ୍ଷିତ बनना चाहती हूँ" ସେଇ ଅଡ଼ିସନ୍ ଦେଇଥିଲେ, ସେଇଠି ପାଇଲି। ସେଇଟା ଫାର୍ଷ୍ଟ ବ୍ରେକ୍, ସେଇଟା କେବେ ଭୁଲି ପାରିବିନି। ଆଉ ତାପରେ ତାରି ଫିଲ୍ମ କରିଥିଲି, ଆଗ କରିଥିଲି, ତାପରେ ମଧୁର ଭଣ୍ଡାରକରର ଜେଲ୍ କରିଥିଲି, ଅରସଦ ସିଦ୍ଦିକର ମେମ୍ ସାହେବ କରିଛି, ତାପରେ ପୁଳାଇ ସିରିଏଲ୍ ଲାପାତାଗଞ୍ଜ, ପିହର, ସାବଧାନ ଇଣ୍ଡିଆ, କ୍ରାଇମ୍ ପେଟ୍ରୋଲ, ବହୁତ କାମ କରିଛି, ବଲିଉଡ଼ରେ କରିଛି।
ତ ବହୁତ ଗୁଡ଼ାଏ କାମ ଆପଣ ବଲିଉଡ଼ରେ ପାଇଛନ୍ତି ଅଲରେଡ଼ି। ତାହେଲେ ବଲିଉଡ଼ରେ ଆପଣଙ୍କୁ ପ୍ରଥମ ମୌକା ମିଳିଲା, ଭରପୁର ମୌକା ମିଳିଲା, ଯେମିତି ଆପଣ କହୁଛନ୍ତି ଯେ ବହୁତ ସିନେମା ମିଳିଲା, ସିରିଏଲ୍ସ ମିଳିଲା, କଲେ ଆପଣ। ତ ପୁଣି ବଲିଉଡ଼ରୁ ମୁଁ ଶୁଣିଛି ଏଇଠୁ ଅଲିଉଡ଼ରୁ ଆମର ପିଲା ଚେଷ୍ଟା କରୁଛନ୍ତି, ବମ୍ବେରେ ଯାଇକି ଷ୍ଟ୍ରଗଲ୍ କରୁଛନ୍ତି, ସେଠି କାମ ମିଳୁଛି। ଆପଣ ସେଠୁ ଏଠିକି କେମିତି ଭାବିଲେ ଆସିବା ପାଇଁ?
ଆକ୍ଚୁଆଲି ତାପରେ ମୋର ବାହାଘର ହେଇଗଲା। ତାପରେ ମୋ ଘର ଲୋକ ବି କହିଲେ, ତୁ ଓଡ଼ିଆ ହେଇକି ଯଦି ଓଡ଼ିଆରେ ଆକ୍ଟିଂ ନ କରିବୁ, ହିନ୍ଦୀରେ ତ ଆମେ ତୋତେ ଦେଖୁଛୁ, ଓଡ଼ିଆ କାମ ବି କର।
ହୁଁ ହୁଁ ହୁଁ।
ଓଡ଼ିଆ ହେଇକି ଯଦି ଓଡ଼ିଆ ନ କରିବୁ ଆଉ ତାହେଲେ କେମିତି ଆମେ ଓଡ଼ିଆ?
କ'ଣ ଫାଇଦା ହେବ? ହଁ।
ତ ସେଇଥିପାଇଁ ମୁଁ ଘରେ ଯେ କଥାରୁ ଆସିଲି ଏଠି, 2 ମାସ ପୁରା ଭଟକିଛି ଆମ ଭୁବନେଶ୍ୱର ପୁରା ସବୁ ପଟେ।
ଆଚ୍ଛା।
1.5-2 ମାସ ବାଇକ୍ ନେଇକିରି ପୁରା ବୁଲିଲି, ଖୋଜିଲି, କାହାକୁ ବି ମିଳୁନଥାଏ। ତାପରେ ସେଠି ତ ସେ ବସଷ୍ଟାଣ୍ଡରେ, ଏ ପୁରୁଣା ବସଷ୍ଟାଣ୍ଡ ଅଛି, ସେଠି ସରୋଜ ବାବୁ, ଯେ ସରୋଜକାନ୍ତ ଡାଇରେକ୍ଟର ଆମର, ତାଙ୍କ ସହିତ କେମିତି ହଠାତ୍ ଦେଖା ହେଇଗଲା।
ଆଚ୍ଛା। ହୁଁ ହୁଁ
ସେ କ'ଣ ହେଲା କି ସେ କାହା ସହିତ ଗୋଟେ ଫୋନ୍ରେ କଥା ହେଉଥିଲେ କି ତୁ ଆ, ମୁଁ ତୋତେ ଏ ଫିଲ୍ମରେ ନେଉଛି। ତ ମୁଁ କହିଲି, ଯଦି ଫିଲ୍ମଟା କାନରେ ବାଜିଲା, ମୁଁ ତାଙ୍କ ପାଖକୁ ଗଲି। ମୁଁ କହିଲି, ଭାଇ, ତୁମେ କି ଫିଲ୍ମରେ କାମ କରୁଛ?
ହୁଁ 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 ହୁଁ।
କହିଲେ, କ'ଣ ହେଲା କି? ମୁଁ କହିଲି, ଏବେ କାହାକୁ ଗୋଟେ ଫୋନ୍ରେ କହିଲ କି ତୁ ଆ, ଆଉ ମୁଁ ତୋତେ ଫିଲ୍ମରେ ଏଠି ଦେବି ଚାନ୍ସ। ତ ମୁଁ କହିଲି, ବୋଲେ ହଁ, କ'ଣ ହେଲା? ମୁଁ ଫିଲ୍ମରେ ଡାଇରେକ୍ସନରେ ଅଛି। ତ କହିଲେ କି ତମେ ମୋତେ କହିଲେ, ମୁଁ କହିଲି ଭାଇ, ମୁଁ ଆକ୍ଚୁଆଲି ହିନ୍ଦୀରେ କାମ କରେ ଆଉ ଓଡ଼ିଆ କାମ ପାଇଁ ଆସିଛି। ଆଉ କାମ ପାଉନି, ଏଠି ତ ଅଫିସ୍ ନାହିଁ, କିଛି ନାହିଁ। ନା, ତୁମ ଇଚ୍ଛା କି? ମୁଁ କହିଲି ହଁ, ମୋର ବହୁତ ଇଚ୍ଛା। ହଉ ଚାଲ, ମୁଁ ତୁମକୁ କାମ ଦେବି, କିନ୍ତୁ ତୁମ ଭିତରେ ଟ୍ୟାଲେଣ୍ଟଟା ମୁଁ ମାନେ ଥିବା ଦରକାର।
ହୁଁ ହୁଁ
ତାପରେ ସେ ନେଇକରି ଗଲେ ମୋତେ ଗୋଟେ ଜାଗାରେ ଅଫିସକୁ ନେଇକରି ଗଲେ। ତାପରେ କହିଲେ କି ସେଠି ମିଟିଂ ଫିଟିଂ ବହୁତ ପିଲା ଥିଲେ ତାଙ୍କର ଫିଲ୍ମ ସେତେବେଳେ ଗୋଟେ ପ୍ରେମ ନିଶା ନିଆରା ନିଆରାର ଚାଲିଥାଏ, ତାଙ୍କର ପୁରା ମାନେ ସ୍କ୍ରିପ୍ଟ ଚାଲିଥାଏ। ମୋତେ କହିଲେ, ଆଚ୍ଛା ଟନି, ତୁମେ ଏମିତି ଏମିତି ଟାଇପର ଅଛି ରୋଲ୍ଟା, ଆଉ ତୁମେ କରିବ, ତୁମକୁ ଫିଟ୍ ଲାଗିବ। ମୁଁ କହିଲି ଯାହା ମିଳିବ।
ଆଚ୍ଛା,
ତାପରେ ସେଇ ମୋତେ ଫାଷ୍ଟ ବ୍ରେକ୍ ଦେଲେ। ତାପରେ ସେ କଣ୍ଟିନ୍ୟୁ ଯାହା ଫିଲ୍ମ କଲେ ମୋ ପାଇଁ ଗୋଟେ ନା ଗୋଟେ ରୋଲ୍ ରଖିଥାନ୍ତି ସେମାନେ। ସବୁ ଫିଲ୍ମ ଭଲ ଲାଗିଲା ଆଉ ମୋ ସହିତ ପୁରା।
ଭଲ ଲାଗିଲା ତାଙ୍କୁ ଆପଣଙ୍କ କଳା। ଆପଣଙ୍କର ନିକ୍ ନେମ୍ ଟନି?
ଟନି, ନିକ୍ ନେମ୍ ଟନି।
ଆଚ୍ଛା, ଏଇଟା ନୂଆ ଜିନିଷ ଗୋଟେ ରିଭିଲ୍ ହେଇଗଲା। ତ ସଞ୍ଜୟ ପତି ଆଉ ଆପଣ ଟନି ବି ଡାକିପାରିବେ ତାଙ୍କୁ। ତ ପ୍ରଥମ ଯେଉଁ ବ୍ରେକ୍ର ଫିଲିଂଟା କେମିତି ଥାଏ, ବଲିଉଡ଼ ହଉ କି ଅଲିଉଡ଼ ହଉ, ଯେ ଗୋଟେ ଯେତେବେଳେ ଆପଣ ଖୋଜୁଛନ୍ତି କିଛି ମିଳୁନି, ଯେମିତି ଆପଣ କହିଲେ 2 ମାସ ଷ୍ଟ୍ରଗଲ୍ କଲେ, କୁଆଡ଼େ କିଛି କ୍ଲୁ ମିଳୁନଥିଲା, ଯେତେବେଳେ ଗୋଟେ ହୁଏ କନେକ୍ଟ ହୁଏ, କୌଣସି ଜାଗାରୁ ଗୋଟେ କ'ଣ ମୌକା ମିଳେ, କେମିତି ଫିଲ୍ ହୁଏ?
ଆଜ୍ଞା, ହଁ।
ଅବଶ୍ୟ ଆପଣଙ୍କୁ ମୁଁ ଜାଣିନି କେମିତି ଫିଲ୍ ହେଉଥିବ ସେତେବେଳେ, କାରଣ ଆପଣ ଅଲରେଡ଼ି ବଲିଉଡ଼ରେ ପାଇଥିବେ। ତ ଦୁଇଟା ଯାକ ମୁଁ ସେଇଥିପାଇଁ ପଚାରିଲି ଯେ ସେଠି ଫାର୍ଷ୍ଟ କଲ୍ର କ'ଣ ଫିଲିଂ ଥିଲା, ବା କାହାକୁ ଆପଣ କନେକ୍ଟ କରି କହିଲେ କି ମୁଁ କାମ ପାଇଲି କି କ'ଣ ଏମିତି, ବା ଏଠି କେମିତି ଲାଗିଲା ଆପଣଙ୍କୁ?
ନା ନା, ସେଠି ଯେମିତି ପାଇଲି ଯେଉଁ ଖୁସିଟା ଥିଲା, ଏଠି ବି ଯେତେବେଳେ ଫାଷ୍ଟ ପାଇଲି, ମାନେ ଏଠି ତ ସେ ତାଠୁ ବି ଅଧିକା ଖୁସି ଲାଗିଲା।
ହଁ ହଁ,
ଏଇଥିପାଇଁ ହଁ, ଏଠି ମୁଁ ଅଡ଼ିସନ୍ ଦେଇନି, ଏଠି ଅଡ଼ିସନ୍ ଦେଇନି କି ମୋର କ'ଣ, ସେଇଥିପାଇଁ ଏଠି ବେଶୀ ଖୁସି ଲାଗିଲା କି ଆରେ ଡାଇରେକ୍ଟ ମୋତେ ଯେଉଁ କ୍ୟାରେକ୍ଟର ପାଇଁ କହିଦେଲେ କି ତୁ ଫାଷ୍ଟ ତ ମୋତେ କହୁଥିଲେ ଭିଲେନ୍ ରୋଲ୍ଟା, ଯେଉଁଟାକି ମନୋଜ ମିଶ୍ର କଲେ, ପୁରା ଡାଇରେକ୍ଟ କହିଥିଲେ ତୁ ଭିଲେନ୍ କରିବୁ।
ଏଠି ଡେବ୍ୟୁ ହେଲା ସେତେବେଳେ। ହଁ ହଁ, ଆଚ୍ଛା, ହଁ ହଁ, ଆଜ୍ଞା
ତାପରେ ଦେଇକରି ଚେଞ୍ଜ ହେଇକରି କହିଲେ କି ନାଇଁ, ତମେ ତାହେଲେ ଏଇ ଫାଷ୍ଟ ଅଫ୍ ମାନେ ଉଠିଥିଲା ଯେତେବେଳେ ତାଙ୍କ କଥାରେ କଥାରେ ହେଇଥିଲା।
ଆଜ୍ଞା, ଆଚ୍ଛା। ତ ମନୋଜ ମିଶ୍ରଙ୍କ ରୋଲଟା ଆପଣଙ୍କୁ ଅଫର୍ ହେଇଥିଲା?
ତାପରେ ମନୋଜ ଭାଇର ତ ଟିକେ ଅଛି, ତ ତାଙ୍କୁ ତ ଫେସ୍ ଭ୍ୟାଲୁ, ସେଇଥିପାଇଁ ହେଲା ସେମିତି।
ହଁ, ଆଚ୍ଛା, କିନ୍ତୁ ମିଳିଗଲା ଆପଣଙ୍କୁ, ଖୁସି ହେଲେ ଆପଣ ବହୁତ ବଡ଼।
ଆଉ ହଁ, ମିଳିଛି, ହଁ, ବଢ଼ିଆ ରୋଲ୍ ବି ମିଳିଥିଲା, ଆୱାର୍ଡ଼ ବି ପାଇଛି ସେଇଥିରେ।
ଆଚ୍ଛା, କେଉଁ ସିନେମାଟା ଆପଣଙ୍କର ଫେଭରେଟ୍ ସିନେମା ଆପଣ ଯେତେ ଆଜି ପର୍ଯ୍ୟନ୍ତ କାମ କରିଛନ୍ତି, ବା କେଉଁ ଜାଗାଟା ଏଇ ପର୍ଟିକୁଲାର କାହାଣୀ କି ଏଇ ଚରିତ୍ର ଆପଣଙ୍କୁ ବେଶୀ ଆକୃଷ୍ଟ କରିଛି?
ମୋର ସବୁଠୁ ମୋତେ ତ ପ୍ରେମ ନିଶା ନିଆରା ନିଆରା ବହୁତ ବଢ଼ିଆ ଲାଗେ ନିଜକୁ, ମାନେ ସେ କ୍ୟାରେକ୍ଟରଟା ଏଇଥିପାଇଁ କି ମୁଁ ଏବେ କିଛି ଜାଗାକୁ ଗଲେ ବି ସେଇ ଇଏରେ ଟିକେ ବେଶୀ ଜାଣନ୍ତି ମୋତେ, ଟିକେ କହନ୍ତି ବି ହଁ ଟିକେ ଅଛି ସେଠି।
ଆଚ୍ଛା, ସେ ଭାଇବ୍ରେସନଟା ଅଛି। ଓକେ।
କାଳୁ କ୍ୟାରେକ୍ଟରଟା ବଢ଼ିଆ ଥିଲା ମୋର।
ସଞ୍ଜୟ ଭାଇ, ଟିକେ ମୁଁ ଜାଣିବାକୁ ଚାହିଁବି କି ପଢ଼ାପଢ଼ି ଆପଣଙ୍କର କେମିତି ହେଇଛି, ଫର୍ମାଲ୍ ଏଜୁକେସନ୍ କ'ଣ ହେଇଛି, ଆପଣ ଏଜୁକେସନ୍ ପଢ଼ାପଢ଼ି ସାରିକି ଏଇ ଲାଇନ୍କୁ ଆସିଲେ ନା ଏଥିରେ କିଛି ସ୍ପେଶାଲାଇଜଡ଼ ଷ୍ଟଡି କଲେ, କେମିତି ଆପଣ ଆଉ ପଢ଼ାପଢ଼ିକୁ ଆପଣ କେତେ ଇମ୍ପୋର୍ଟାଣ୍ଟ ବୋଲି ଭାବନ୍ତି, ଆକ୍ଟିଂ ହଉ କି ଆପଣଙ୍କର ଗୀତ ଗାଇବା ହଉ, ଏନି କ୍ୟାରିୟର ଯେତେବେଳେ ପରେ ପରସ୍ୟୁ କରୁଛନ୍ତି, ଦର୍ଶକମାନେ ବି ଏଥିରୁ ତାଙ୍କୁ ବି ଶିଖିବାକୁ ମିଳିବ ଯେ ଏଜୁକେସନ୍ କେତେ ଭ୍ୟାଲ୍ୟୁ ରଖୁଛି ବା ପାଠପଢ଼ା କେତେ ମହତ୍ତ୍ୱ ରଖୁଛି ଜୀବନରେ, ଆଉ ଆପଣଙ୍କର କେମିତି ଥିଲା ପାଠପଢ଼ା?
ପାଠପଢ଼ା ତ ନିହାତି ଦରକାର। ପାଠ ପଢ଼ିଲା ପରେ ଆସିକରି ଏଇ ଲାଇନ୍ରେ ଯିବା କଥା।
ନିହାତି ଦରକାର।
ତାପରେ ଏଠି ଯାହା ବି ଆମେ ଶିଖିବା, ନାଟକରେ ଯାହା ବି ହୁଏ, ନାଟକ କରେ କି ଆକ୍ଟିଂରେ ଯେଉଁ ବି କିଛି ହୁଏ, ତ ପାଠ ପଢ଼ିଥିଲେ ଆମେ ସେଇ ଜିନିଷଟା ଇଏ କରିପାରିବା, ବେଟର ଆସିବ।
ବେଟର ଗ୍ରାସ୍ପ କରିହେବ।
ମୁଁ ଆକ୍ଚୁଆଲି ପଢ଼ିବା ତ ମୁଁ ମାନେ ସ୍କୁଲ ଲାଇଫ୍ ଝାଡ଼ଖଣ୍ଡରେ ଅଛି, ଆଉ କଲେଜ ଲାଇଫ୍ ମୋର ସଙ୍ଗୀତ ମହାବିଦ୍ୟାଳୟରେ କରିଛି।
ଆଜ୍ଞା ଆଜ୍ଞା,
ତ ପାଠଟାକୁ ମୁଁ କହେ କି ପାଠ ଦରକାର, ପାଠ ନହେଲେ କି ନିହାତି ଦରକାର, ନହେଲେ ଏଇ ଲାଇନ୍ରେ ଏମିତି ଏମିତି ମାନେ ସିଚୁଏସନ୍ ଆସେ ଯେଉଁଥିପାଇଁ ଦରକାର ପଡ଼େ, ପାଠଟା ନିହାତି ଦରକାର।
ପାଠ ନିହାତି ଦରକାର, ଦରକାର ପଡ଼େ। ପାଠଟା ଆଗକୁ ପୁଶ୍ କରେ, ଯେତେବେଳେ ଆପଣ ଷ୍ଟ୍ରଗଲ୍ କରୁଥିବେ ସେଟା ଆଟଲିଷ୍ଟ କନଫିଡେନ୍ସ ଦେବ ଯେ ମୁଁ କିଛି ପଢ଼ିକି ଆସିଛି, ଏମିତି ନାହିଁ।
ବହୁତ ହଁ, କନଫିଡେନ୍ସଟା ବଢ଼ାଏ। ହଁ, ସେଇ ଜିନିଷଟା।
ବହୁତ ବଢ଼ିଆ। ତ ତାହେଲେ ଯୁବପିଢ଼ି ମାନେ ଯେଉଁମାନେ ଆସିବାକୁ ଚାହୁଁଛନ୍ତି, ଆକ୍ଟିଂ କରିବାକୁ ଚାହୁଁଛନ୍ତି କି ମ୍ୟୁଜିକ୍ରେ ଆସିବାକୁ ଚାହୁଁଛନ୍ତି କି ଡିରେକ୍ସନ୍ସ କରିବାକୁ ଚାହୁଁଛନ୍ତି, ତାଙ୍କୁ ଆପଣ କ'ଣ ପ୍ରେରଣା ଦେଇପାରିବେ? ଆପଣ ଯେମିତି ବଲିଉଡ଼ ଗଲେ, ଏଠି ଆସି ପୁଣି ତାପରେ କାମ କଲେ, ତା ପାଇଁ ବି ଗୋଟେ ଉନ୍ନତ ଚିନ୍ତାଧାରା ଦରକାର ଯେ ମୁଁ ତ ସେଠି କାମ କରୁଛି, ଏଠି ପୁଣି ଆସିକି 2 ମାସ ଷ୍ଟ୍ରଗଲ୍ କରିବି, ପୁଣି ଏଠି କାମ ଖୋଜିବି, ତ ତା ପାଇଁ ବି ମେଣ୍ଟାଲ କଣ୍ଡିସନ୍ ବି ଦରକାର ସେଇଭଳିଆ।
ହଁ, ମେଣ୍ଟାଲ ଦରକାର। ହଁ,
ଆଜିକାଲି ପିଲା କରୁନାହାନ୍ତି, ମାନେ କିଏ ଯଦି ବଡ଼ ରୋଲ୍ ଟିକେ କରିଦେଲା, ଛୋଟ ରୋଲ୍ ସେ ମନା କରୁଛି, ଏଇ ଜିନିଷ ବି ଅଛି।
ହଁ, ଅଛି।
ତ ଆପଣ କ'ଣ ମେସେଜ ଦେବାକୁ ଚାହିଁବେ ଯେଉଁମାନେ ଆସିବାକୁ ଚାହୁଁଛନ୍ତି ଏ ଲାଇନ୍କୁ?
ମୋର ମେସେଜଟା ଏଇଟା ଯେ ମୁଁ କହୁଛି କି ଫାଷ୍ଟ ପାଠ ପଢ଼ନ୍ତୁ ବଢ଼ିଆ କରି, ତାପରେ ଏଇ ଲାଇନ୍ରେ ଯେତେବେଳେ ବି ଆସିବାକୁ ଚାହିଁବେ କେହି ବି, ମେନ୍ ହେଲା କନଫିଡେନ୍ସଟା ବହୁତ ଜରୁରୀ।
ହଁ,
କନଫିଡେନ୍ସ ଦରକାର, ତା ସହିତ ଏକାଗ୍ରତା ରହିବା ଦରକାର। କୌଣସି ବି କାମଟା କରିବ ଫୁଲ୍ଲି ସେଥିରେ ଫୋକସ୍ଟା ସେଇଠି ରହିବ।
ଫୋକସ୍ଡ, ଫୋକସ୍,
ମୁଁ ମାନେ ଏ ଆଙ୍ଗୁଠିଟାକୁ ଧରୁଛି ତ ମୁଁ ପୁରାପୁରି ତାକୁ କେମିତି ଧରିବି, ଏଇ ଜିନିଷଟା ଭଲରେ ପୁରା, ହଁ, ଟିକେ ବି ଏପଟ ସିଷ୍ଟମେଟିକ୍ ପୁରା ରହିବାକୁ ପଡ଼ିବ।
ହଁ, ଭଲରେ କରିବାର ଅଛି, ଯାହା କରିବାର ଅଛି, ଏକାଗ୍ରତା ଦରକାର ଆଉ କନଫିଡେନ୍ସ ଦରକାର, ଏ ଆପଣ କହିବେ।
ଏକାଗ୍ରତା, ହଁ, କନଫିଡେନ୍ସ ଦରକାର, ଦୁଇଟା
ବହୁତ ବଢ଼ିଆ, ଦୁଇଟା ବଢ଼ିଆ ପଏଣ୍ଟ କହିଲେ, ଯେଉଁମାନେ କରିବାକୁ ଚାହୁଁଛନ୍ତି ଏ ଦୁଇଟା ତାଙ୍କୁ ବହୁତ ହେଲ୍ପ କରିବ।
ନିଶ୍ଚୟ।
ଆପଣ ଖାଦ୍ୟପେୟ ଆଉ ଡାଏଟ୍ ପ୍ଲାନ୍ କିଛି ଫଲୋ କରନ୍ତି ବା ଜୀବନରେ ଆପଣଙ୍କର ଖାଇବାର କିଛି ପର୍ଟିକୁଲାର ଶୈଳୀ ଅଛି, ଆପଣଙ୍କର କିଛି ଷ୍ଟାଇଲ୍ ଅଛି ବା ଡାଏଟ୍ ଫଲୋ କରନ୍ତି, କେମିତି କ'ଣ କରନ୍ତି?
ମୁଁ ସବୁବେଳେ ଚାହେଁ କି ମୁଁ କାଲିଠୁ ନିଜ ଦେହ ପାଇଁ ଯତ୍ନ ନେବି ଆଉ କିଛି ଖାଇବିନି ଯେଉଁଗୁଡ଼ାକି ମୋ ଦେହଟା ବଢ଼ିଯିବ।
ହଁ,
କିନ୍ତୁ ଆସନ୍ତାକାଲି ଆଉ ଆସନ୍ତାକାଲି, ଆଜି ଖାଇଦିଏ, କାଲି ଖାଇବିନି, ସେ କିନ୍ତୁ ହୁଏନି, ଆଉ କାଲି ଆସୁନି, ମାନେ ଦେହ ପାଇଁ ଆଉ
ଆସନ୍ତାକାଲିଠୁ? କାଲି ଖାଇବେନି, କାଲି ଆସୁନି। ତ ଏବେଠୁ ଆଜି ପାଇଁ ତାହେଲେ ଚେଷ୍ଟା କରନ୍ତୁ ଯେ ଆଜିଠୁ ଷ୍ଟାର୍ଟ ହେଲା।
ଚେଷ୍ଟା।
ତ ଯାହା ହଉ, ଏଇଟା ଗୋଟେ ଅନେଷ୍ଟ ଆନ୍ସର୍ ଥିଲା, ବଟ୍ ଏଥିରେ ବି ଗୋଟେ ମେସେଜ ଅଛି ଯେ ଆପଣ କାଲିକୁ କିଛି ଡିଲେ ନ କରି ଆଜି ହିଁ ଇମ୍ପ୍ଲିମେଣ୍ଟ କରିବା କଥା।
ରଖନ୍ତୁନି, ଆଜିଠୁ ଆରମ୍ଭ କର।
ଯଦି ଆମେ ବଡ଼ିର ମେଣ୍ଟେନାନ୍ସ କଥା କହୁଛନ୍ତି, ଆକ୍ଟିଂ ଲାଇନ୍ରେ ଆମକୁ ମେଣ୍ଟେନ୍ କରିବାକୁ ପଡ଼େ, ଏକ୍ସରସାଇଜ୍ ହଉ, କିଛି ୱାର୍କଆଉଟ୍ ହଉ, କିଛି ଆଉଟଡୋର୍ ଇନଡୋର୍ ଗେମ୍ସ ହଉ, ତ ଆପଣ କରନ୍ତି କିଛି?
ହଁ, ହୁଁ ହୁଁ ମୁଁ ସେମିତି ବେଶୀ କିଛି କରେନି, କିନ୍ତୁ କରିବା ଦରକାର। ଆଗେ ବହୁତ କରୁଥିଲି ଫାର୍ଷ୍ଟ, ହଁ।
କରୁଥିଲେ?
ତାପରେ କ'ଣ ଏଠୁକୁ ଏଇ କାମ କରୁ କରୁ ତାପରେ ଢିଲା ପଡ଼ିଗଲି।
ଢିଲା ହେଇଗଲାଣି।
ଆଗେ କରୁଥିଲି ବୋଲି ଦେହଟା ବି ବଢ଼ିଆ ଥିଲା, ଆଉ ସବୁ କିଛି ମୁଁ ସବୁ ଜିନିଷଟା ମାନେ ଫୋକସ୍ କରୁଥିଲି।
କରିବା ଉଚିତ, ଇଭେନ୍ ଆପଣଙ୍କୁ ସମୟ ହେଉନି।
ଉଚିତ, ବହୁତ ଦରକାର ଦରକାର। ହଁ
ରିଆଜରେ କେତେ ସମୟ ଦିଅନ୍ତି? ଧର ମନୋଲଗ୍ସ ହଉ କି କିଛି କୌଣସି ସିଚୁଏସନରେ ହଉ, ଆପଣ ଆକ୍ଟିଂରେ କେତେ ରିଆଜ ପାଇଁ ଟାଇମ୍ ଦିଅନ୍ତି ଏବେ ନା ନାହିଁ ଏବେ?
ହଁ ହଁ, ନାଇଁ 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 ନାଇଁ, ସେଟା ଦିଏ। ସେଇ ମୁଁ ଏକାଗ୍ରତାଟାକୁ ବେଶୀ ଇଏ କରୁଛି, ଫୋକସ୍ଟା କ'ଣ କରୁଛି।
ଫୋକସ୍ଟା ମେନ୍ ଆପଣଙ୍କର।
ଆଉ ଆଗେ ଫାର୍ଷ୍ଟ ଟାଇମ୍ ବଡ଼ ଭାଇ ମୋତେ ବହୁତ ଜିନିଷ ଶିଖାଉଥିଲେ, ତୁ ଏଟା କର, ସେଟା କର, ସେଇଗୁଡ଼ା କରୁଥିଲି।
ହୁଁ ହୁଁ
ତାପରେ ଟିକେ ଏବେ ମାନେ ଆଳସ୍ୟ ହେଇଗଲା, ଏଇ କାମ ପାଇଲା ପରେ ପରେ ଟିକେ ଢିଲା ହେଇଯାଇଛି।
ଆଜ୍ଞା, ଆଚ୍ଛା, ଟ୍ରାକ୍କୁ ପୁଣି ପଳାଇ ଆସିବେ ବହୁତ ଜଲ୍ଦି।
ପୁଣି କରିବି ଭାବୁଛି, ପୁଣି ପୁଣି କରିବି ବଢ଼ିଆ କିରି।
ଆଉ ସଞ୍ଜୟ ଭାଇ, କ'ଣ କ'ଣ ପ୍ରୋଗ୍ରାମ୍ ଦେଖନ୍ତି ଏବେ? ଟିଭି ଶୋଜ୍ ହଉ, ସିନେମା ହଉ, ମଝିରେ ମଝିରେ ଦେଖନ୍ତି କି ବା ନାଟକ ଦେଖନ୍ତି? କେମିତି ଆପଣ ନିଜକୁ ଆଜିକାଲିର ଯେଉଁ କଣ୍ଟେଣ୍ଟ ଆସୁଛି ତା ସହିତ କେମିତି ଅପଡେଟେଡ଼ ରଖନ୍ତି? ଦେଖନ୍ତି ନିଜେ କିଛି?
ହଁ, ଦେଖେ ମୁଁ।
କ'ଣ ଦେଖନ୍ତି?
ଆକ୍ଚୁଆଲି କିଛି କିଛି ପୁରୁଣା ଜିନିଷ ଦେଖେ, ପୁରୁଣା ଫିଲ୍ମ ଗୁଡ଼ାକୁ ଦେଖେ।
Classic movies, old classic movies.
ହଁ, କ୍ଲାସ୍, ହଁ। ଆଉ ତାପରେ ନୂଆ ଜିନିଷ ବି ଦେଖେ, ନୂଆ ଫିଲ୍ମ ବି, ସାଉଥର ପିକ୍ଚର ଗୁଡ଼ାକୁ ବି ଦେଖୁଛି ଅବଶ୍ୟ।
ଏବେ କ'ଣ ଦେଖିଛନ୍ତି ଲେଟଲି, ମାନେ ଜଷ୍ଟ ପୂର୍ବରୁ?
ଏବେ ଗଦରଟା ଦେଖିଛି, ଗଦର ଫିଲ୍ମଟା ଦେଖିଛି,
ଆଚ୍ଛା, ଏବେ ଗଦର ଦେଖୁଛନ୍ତି। ଓକେ, ଭଲ ଲାଗିଲା ଆପଣଙ୍କୁ ସିନେମା?
ବଢ଼ିଆ ଲାଗିଲା।
ଆଉ କ'ଣ ଇମ୍ପ୍ରୁଭମେଣ୍ଟ ହେଇପାରିଥାନ୍ତା ଗଦରରେ?
ଗଦରର ସବୁ ଠିକ୍ ଯେ, ସେ ଆଜିକାଲିକାର ଯେଉଁ ତ ନୁହଁ, ସେ ଫାଇଟ୍ ଫାଇଟ୍ ଯେଉଁ ଜିନିଷଟା, ହଁ, ଟିକେ ଆକ୍ସନ୍ ମୁଭି ପୁରା ଟିକେ ମଜା ନେବା କଥା ନେଲି।
ଆଚ୍ଛା, ଆକ୍ସନ୍ ରହୁଛି।
ଆଉ
ଆଜ୍ଞା ଆଜ୍ଞା। ଆଉ ବାକି କହୁଥିଲେ ସାଉଥରେ କେଉଁ ଫିଲ୍ମ ପସନ୍ଦ ଆପଣଙ୍କର?
ହଁ, ସାଉଥ୍ ଫିଲ୍ମ ଗୁଡ଼ା ମୋତେ ଟିକେ ଭଲ ଲାଗେ କି ତାଙ୍କ ଷ୍ଟୋରିଟା ବହୁତ ବଢ଼ିଆ ଥାଏ।
ଆଜ୍ଞା ଆଜ୍ଞା
ଆଉ ବେଙ୍ଗଲୀ ଫିଲ୍ମ ଗୁଡ଼ା ବି ବଢ଼ିଆ କରନ୍ତି। ତାପରେ ଆମ ଓଡ଼ିଆ ବି ଏବେ ବଢ଼ିଆ ହେଉଛି, ଓଡ଼ିଆ ଫିଲ୍ମ ଗୁଡ଼ା ବି ଏବେ ମୋତେ ବହୁତ ମାନେ ଏଇ ଦମନ, ତାପରେ ହଁ, ବଢ଼ିଆ କରୁଛନ୍ତି।
ଆଜ୍ଞା। ଉଚ୍ଚ ମାନର ଫିଲ୍ମ ତିଆରି ହେଲାଣି ଏବେ।
ଆଗେ ବି ଥିଲା ଓଡ଼ିଆର, ସେଇ ଜିନିଷଟା ଯଦି ପୁଣି ଫେରିଯିବ, ଯେଉଁ ଭାଇନା ପ୍ରଶାନ୍ତ ଭାଇନା ଗୁଡ଼ିକ କରୁଥିଲେ, ସେଇ ଜିନିଷ ଗୁଡ଼ା ପୁଣି ଆଉ ଥରେ ଆରମ୍ଭ ହେଲା।
ଆଜ୍ଞା ଆଜ୍ଞା। ଷ୍ଟ୍ରଗଲ୍ ପାଇଁ କ'ଣ କହିବେ ସଞ୍ଜୟ ଭାଇ, ଯେ ପିଲା ଯେତେବେଳେ ଷ୍ଟ୍ରଗଲ୍ କରନ୍ତି ଗୋଟେ ଲାଇନ୍କୁ ଆସିବା ପାଇଁ, ବେଳେବେଳେ ଏମିତି ହୁଏ ମନ ବି ଦୁର୍ବଳ ହେଇଯାଏ, ତ ଆପଣ କେମିତି ଆପଣଙ୍କ ମୋଟିଭେସନ୍କୁ ମାନେ ଠିକ୍ଠାକ୍ ପୁଣି କରିଦେଉଥିଲେ ଯେତେବେଳେ ଷ୍ଟ୍ରଗଲ୍ କଲାବେଳେ, ଧର କେତେବେଳେ ମନ ଦୁର୍ବଳ ହେଲା, କେମିତି ଆପଣ ବାଉନ୍ସ ବ୍ୟାକ୍ କରୁଥିଲେ, ବା ଆପଣ କ'ଣ ମେସେଜ୍ ଦେବେ ଯେ କେମିତି ମାନେ କରିବା କଥା, ଷ୍ଟ୍ରଗଲ୍ କେମିତି କରିବା କଥା ଆକ୍ଟିଂ କି ସିଙ୍ଗିଂକୁ ଆସିବା ପାଇଁ ହେଲେ?
ସବୁବେଳେ ନିଜକୁ ଭାବିବ କି ଆମର ହେବ, ଆଜି ନହେଲା କାଲି, କାଲି ହେବ, ରାତି ପରେ ଦିନ ତ ଆସିବ।
ନିଶ୍ଚିତ ହେବ। ହଁ
ସେଇ ଜିନିଷଟା ଭାବି ଭାବି କାମ କରିବାକୁ ପଡ଼ିବ। ଏଠି ନ ମିଳିଲା ଆଉ କେଉଁଠି ମିଳିବ, ସେଇ ଜିନିଷଟା ରଖିବାକୁ ପଡ଼ିବ।
ଆଜ୍ଞା ଆଜ୍ଞା। ଆଜିକାଲି କଣ୍ଟେଣ୍ଟ ବହୁତ ବଢ଼ିଗଲାଣି, ମାନେ ଯଦି ଆମେ 10 ବର୍ଷ ପୂର୍ବକୁ ଦେଖିବା କି 15 ବର୍ଷ ପୂର୍ବକୁ ଦେଖିବା, ୱେବ୍ ସିରିଜ୍, ୟୁଟ୍ୟୁବ୍ ଏସବୁ ଏତେ ନଥିଲା।
ହଁ,
ଏବେ ବହୁତ ଟାଇପ୍ର କଣ୍ଟେଣ୍ଟ ଆସିଗଲାଣି। ୱାର୍ଲଡ଼ ସିନେମା ଚେଞ୍ଜ ହେଉଛି, ବଲିଉଡ଼ ସିନେମା ଚେଞ୍ଜ ହେଉଛି, ୱେବ୍ ସିରିଜ୍ ଆସିଗଲାଣି, ବିଭିନ୍ନ ପ୍ଲାଟଫର୍ମ ହେଇଗଲାଣି, ଲୋକ ମୋବାଇଲରେ ଏବେ ଦେଖିଲେଣି ସିନେମା, ଆଉ ହଲ୍ କମିଗଲାଣି, ଆଉ ଇନଡୋର୍ ବି ଆଉ ଏତେ ନାହିଁ ସେଟଅପ୍।
ହୁଁ,
ତ ଏଇ ୟା ଭିତରେ ଆପଣ କେମିତି ଭାବୁଛନ୍ତି ଯେଉଁ ଅଶ୍ଳୀଳତା ବଢ଼ି ବଢ଼ି ଚାଲିଛି, ନଗ୍ନତା ବଢ଼ି ବଢ଼ି ଚାଲିଛି, ଇନ୍ the name of କି ଷ୍ଟୋରିର ଡିମାଣ୍ଡ ହଉ କି ଯାହା ବି ହଉ, ଆଗରୁ ବି ବଢ଼ିଆ ସିନେମା ତିଆରି ହେଉଥିଲା, ତ ଆପଣ ୟାକୁ କେମିତି ଦେଖନ୍ତି?
ହଁ,
ଆପଣଙ୍କୁ କ'ଣ ଲାଗୁଛି ନଗ୍ନତା ଅଶ୍ଳୀଳତା କେତେ ଜରୁରୀ ଆମ ସିନେମାରେ କି ଆମ ଶୋଜ୍ରେ, ବା ଯଦି ଜରୁରୀ କେଉଁଠି ଜରୁରୀ, ଆଉ ଯଦି ଠିକ୍ ନୁହଁ ତାହେଲେ କେମିତି ୟାକୁ ଠିକ୍ କରିବା କଥା କହିଦେବ?
ବଢ଼ିଆ ବଢ଼ିଆ। ମାନେ ମୁଁ କହୁଛି କି ଦର୍ଶକ ଯେଉଁଟା ଚାହୁଁଛନ୍ତି ଆମେ ସେଟାକୁ କରିବାକୁ ପଡ଼ିବ।
ଆଜ୍ଞା
ତା ବୋଲି ନୁହଁ ଯେ ନଗ୍ନତା ଦେଖାଇବା, ଭଲରେ ବି ଦର୍ଶକ ଭଲ ପାଆନ୍ତି, କିଛି ନଥିବ ବି ଦର୍ଶକ ପାଇଁ ହେବ, ଭଲ ପାଇବେ।
ଆଜ୍ଞା ଆଜ୍ଞା। ଭଲ ପାଇବେ।
ତ ଆମକୁ ମାନେ କହନ୍ତିନି, ହଁ, ଖରାପ ଭିତରେ ବି ଆମକୁ ଗୋଟେ ଭଲ କେମିତି ମେସେଜ ଦେବା ଦର୍ଶକକୁ, ସେଇ ଜିନିଷଟା କରିବାକୁ ପଡ଼ିବ।
ଷ୍ଟୋରିଟା କନଭିନ୍ସିଂ ହେବା ଦରକାର, ଭଲ ମେସେଜ। ହଁ ଆଜ୍ଞା ଆଜ୍ଞା। ବିଗେଷ୍ଟ ଲେସନ୍ କ'ଣ ଆପଣ ଶିଖିଛନ୍ତି ଜୀବନରେ, ସବୁଠୁ ବଡ଼ ଶିକ୍ଷା ଯେଉଁ କୁହନ୍ତିନି ଯେ ଅମକ ଲୋକଟା ମୋତେ ଗୋଟେ ଶିକ୍ଷା ଦେଇକି ଜୀବନରେ ଗଲା?
ସେଟା ମୋ ବଡ଼ ଭାଇ, ମୁଁ ଯେତେବେଳେ ନାଟକ କରିଥିଲି, ମୋର ଏବେ ବି ମନେ ଅଛି, ମୁଁ କେଉଁଠି ବି ଯେତେବେଳେ ଆକ୍ଟିଂ କରେ କି କେଉଁଠି କିଛି କରେ, ତ ସେ ବଡ଼ ଭାଇ ସବୁବେଳେ ମୋତେ ଗୋଟେ କରିଥିଲେ ଏମିତି କି କେବେ ହାରିବୁନି, ଆଉ ଏମିତି କରିଥିଲେ।
ଆଜ୍ଞା।
ସେଇ ଜିନିଷଟା ମୋ ଆଖିରେ ସବୁବେଳେ ଖେଳିଯାଏ। ମୁଁ ଯେତେବେଳେ ବି ସର୍ଟ ଦିଏ, ସେଇ ଜିନିଷଟା ମନେ ପକାଏ କି ତାପରେ ଯେତେବେଳେ କରେ ତ ସାମ୍ନାରେ ମୋତେ ଆଉ କେହି ଦେଖାଯାଆନ୍ତିନି।
ଆଚ୍ଛା। ହଁ
ମାନେ ମୁଁ ଗର୍ବ କରେନି, କିନ୍ତୁ ସେଇ ଟାଇମ୍ରେ କନଫିଡେନ୍ସଟା ବଢ଼େଇଯାଏ।
ହଁ, କନଫିଡେନ୍ସ। ହଁ ହଁ।
ସେଇ ଜିନିଷଟା ମୁଁ କେବେ।
ନାଟକ ଦେଖନ୍ତି?
ହଁ, ନାଟକ ଦେଖେ।
କ'ଣ ଦେଖିଛନ୍ତି ଲେଟଲି?
ନାଟକ ଦେଖେ ବି, କରେ ବି।
ଆଜ୍ଞା।
ଏଇଥିପାଇଁ କହୁଛି, ନୱାଜ ସିଦ୍ଦିକି ଯେ ତା ସହିତ ମୁଁ କଂସ ନାଟକ ବି କରିଥିଲି। ଏବେ ହେଇଗଲାଣି 7-8 ବର୍ଷ ଆଗରେ, ସେଇ ଯେତେବେଳେ ନାଁ କରିନଥିଲା ସେଇ ଟାଇମ୍ରେ।
ଆଚ୍ଛା
ତାପରେ ତା ସହିତ ଅଛି ମୋର କାମ କରେ ମୁଁ ତ।
ଆଚ୍ଛା, ତାଙ୍କ ନୱାଜୁଦ୍ଦିନ ସିଦ୍ଦିକି ସହିତ ନାଟକ କରିଛନ୍ତି ଆପଣ?
ହଁ, ନାଟକ କରିଛି ତା ସହିତ।
ଆଜ୍ଞା।
କଂସ ବୋଲି କରିଥିଲା ଗୋଟେ ନାଟକଟା।
କ'ଣ ଆପଣଙ୍କର ଥିଲା କ୍ୟାରେକ୍ଟର ସେଥିରେ?
ସେଠି ଗୋଟେ ଗାଁ ବାଲା ଗୋଟେ ରଘୁବୀର ବୋଲିକି ଗୋଟେ କ୍ୟାରେକ୍ଟରଟା ଥିଲା, ସେ କଂସର ଉପରେ ଥିଲା।
ଆଜ୍ଞା ଆଜ୍ଞା।
ତ ମଡ଼ର୍ଣ୍ଣ କଂସ ତା ଉପରେ କରିଥିଲା ସେ ନାଟକଟା ସେ।
ସଞ୍ଜୟ ଭାଇ, ଡେଲି ରୁଟିନ୍ କ'ଣ ରହେ ଆପଣଙ୍କର ନର୍ମାଲି ସକାଳୁ ଉଠିଲେ? ମାନେ ମୁଁ ଯଦି ପଚାରିବି, ଗୋଟେ କଳାକାର ବା ଗୋଟେ ସିଙ୍ଗର ହିସାବରେ ଆପଣ କିଛି ମେଣ୍ଟେନ୍ କରନ୍ତି କିଛି ଜିନିଷ ବା ଦିନଚର୍ଯ୍ୟା କେମିତି ରୁହେ ଆପଣଙ୍କର?
ଆକ୍ଚୁଆଲି ମୁଁ ସକାଳୁ ଉଠିକି ଫାଷ୍ଟ ମୁଁ ନିଜ ଏକାଗ୍ରତାଟାକୁ ଆଗେ ଇଏ କରେ। ମୁଁ ତାପରେ ଗୋଟେ ଜିନିଷ ମୁଁ ରଖିଛି, ସେଠି ଲେଖିକି ରଖିଛି, ସେଟାକୁ ଅନାଏ ଓକେ, ମାନେ ଗୋଟେ ଗୋଲ୍ ଟାଇପ୍ର କରିକି ରଖିଛି, ସେଟାକୁ ଅନାଏ।
ହୁଁ ହୁଁ। ଆଜ୍ଞା ଆଜ୍ଞା ଆଜ୍ଞା
ତାପରେ ମୁଁ ନିଜର ମାଇଣ୍ଡଟାକୁ ସେଇଥିରେ ପୁରା ସକାଳୁ ମୋର ମାନେ ଭୋରରୁ ଉଠିକି ମୁଁ 4:30 5ଟାରେ ଉଠେ, ସେଇଟାକୁ ଦେଖେ ପୁରା। ତାପରେ ଉଠିକିରି ଏଇ ଯେମିତି ନିଜ କାମ ଯାହା ଟିକେ ପାଣି ପିଇବାର ଅଛି, ଗରମ ପାଣି ପିଏ।
ଆଜ୍ଞା ଆଜ୍ଞା
କରୋନା ପରେ ପରେ ତ ହେଇଛି ଏଇସବୁ। ତାପରେ ଟିକେ ମର୍ଣ୍ଣିଂ ୱାକ୍ ଯାଏ, ଆସିକି ତାପରେ ଟିକେ ଗୀତ ଫିତ ଶୁଣେ, ପୁରୁଣା ଗୀତ ଗୁଡ଼ା ସବୁ ଶୁଣେ।
ଆଜ୍ଞା ଆଜ୍ଞା। ତ ହାଲକା ଫୁଲକା ରୁଟିନ୍ ଗୋଟେ ଅଛି ଆପଣଙ୍କର, ଯେଉଁଟା ସବୁଦିନ ମେଣ୍ଟେନ୍ କରନ୍ତି।
ଅଛି, ହଁ, ସବୁଦିନ କରେ।
ଗୁରୁ ବୋଲି କାହାକୁ ମାନନ୍ତି ଜୀବନରେ ବା ମେଣ୍ଟର କାହାକୁ ବୋଲି ଭାବନ୍ତି?
ବଡ଼ ଭାଇ, ବଡ଼ ଭାଇ ମେନ୍।
ବଡ଼ ଭାଇ। ମୁଁ ଜାଣିଥିଲି ଓବିୟସ୍, ଆପଣ ଦୁଇ ତିନି ଥର କହିଲେଣି, ବଟ୍ ତଥାପି ବଲିଉଡ଼ରେ?
ସେ ସବୁ ସେ ବଲିଉଡ଼ରେ ବି ମୁଁ ସେମିତି ମୁଁ ବହୁତ ଲୋକ ସହିତ କାମ କରିଛି, ଆଉ କିନ୍ତୁ ସେ ତାଙ୍କର ଇଏ ଜିନିଷଟା ମୁଁ ପାଇନି କେଉଁଠି।
ଆଜ୍ଞା ଆଜ୍ଞା।
ବହୁତ ସହିତ କାମ କରିଛି, କିନ୍ତୁ ସେଇ ଜିନିଷଟା ପାଇନି ବଲିଉଡ଼ରେ ବି।
ବିଫଳତାକୁ କେମିତି ଡିଲ୍ କରନ୍ତି ଆପଣ? ଯଦି ଅନସକ୍ସେସଫୁଲ୍ ହେଲେ କୌଣସି ଜିନିଷ ଚେଷ୍ଟା କରିକି, ତାପରେ ଆପଣ କ'ଣ କରନ୍ତି ଗୋଟେ?
ମୁଁ ଜାଣେ ଯେ ରାତି ପରେ ଦିନ ହୁଏ। ସେ ବିଫଳତାଟାକୁ ମୁଁ ମାନେନି କେଉଁ ଜିନିଷରେ ବି।
ଆଚ୍ଛା।
ଯଦି ମୋତେ ଏଇ ଯେଉଁ ଫିଲ୍ମଟାକୁ ମୁଁ ଚାହୁଁଛି ଆଉ ସେଇ ଫିଲ୍ମରେ ମୋତେ କାମ ନାଇଁ ମିଳିଲା, କିଛି ଭାବିବାନି, ନେକ୍ସଟ ତା ଫିଲ୍ମରେ କାମ କରିବି।
ଆଜ୍ଞା।
ଏମିତି ଏଇ ଜିନିଷଟା ମନରେ ରଖେ ଆଉ ତାପରେ ବେଟର୍ ହେବ, ଆହୁରି ଭଲ ହେବ।
ଭାବନ୍ତି ବେଟର ଜିନିଷ ଗୋଟେ ଆସୁଛି, better things are on the way.
ହଁ, ଭଲ।
ଆଚ୍ଛା, ସ୍ୱପ୍ନ କ'ଣ ଅଛି ଆଉ ସଞ୍ଜୟ ଭାଇଙ୍କର ଆଗକୁ, ବା କ'ଣ ଗୋଟେ ଯେଉଁ ଥାଏ ଯେ ମୋର ସ୍ୱପ୍ନର ରୋଲ୍ ଗୋଟେ ବା ସ୍ୱପ୍ନର କିରଦାର ଗୋଟେ ଅଛି, ତ ଆପଣଙ୍କ ପାଇଁ କ'ଣ ଡ୍ରିମ୍ ଏବେ?
ଡ୍ରିମ୍ ଏଇଟା ଯେ ମୁଁ ସ୍ୱପ୍ନର ରୋଲ୍ ଯଦି କହିବେ, ମୋର ଆକ୍ଚୁଆଲି ମୁଁ ଛୋଟବେଳୁ ମୋର ବେଷ୍ଟ ହେଉଥିଲା କମେଡ଼ି, କିନ୍ତୁ ମୋତେ କମେଡ଼ି ସେଇ ମିଳୁନି।
ଆଜ୍ଞା। କମେଡ଼ି ଜନର ମିଳେନି।
ମିଳୁନି। ମୁଁ ଭିଲେନ୍ ମିଳୁଛି, ସେଇଥିରେ ଚାଲିଛି, କେବେ କେଉଁଠି ସେମିତି ମିଳିବ। କିନ୍ତୁ ସରୋଜ ବାବୁ ମୋତେ ଗୋଟେ ୟୁଜ୍ କରିଥିଲେ ସେଇ ଆମ ପ୍ରେମ ନିଶା ନିଆରା ନିଆରାରେ।
ଆଜ୍ଞା ଆଜ୍ଞା ଆଜ୍ଞା
ତ ବହୁତ ଛୋଟିଆ ଟାଇପର ଥିଲା, ଖାଲି SK ଗାବା ବୋଲି ଗୋଟେ ଗୀତଟେ ନାଚ ସମ୍ବଲପୁରୀ ଟାଇପର ଥିଲା, ସେଇଟା କରିଛି, ଆଉ ପାଇନି ସେମିତି କମେଡ଼ି।
ଆଜ୍ଞା। ଆଚ୍ଛା।
ହିନ୍ଦୀରେ ପାଇଛି, ହିନ୍ଦୀରେ ଲାପାତାଗଞ୍ଜରେ ପାଇଥିଲି।
ତ ଯେଉଁମାନେ କମେଡ଼ି ପାଇଁ ଆକ୍ଟର୍ସ ଖୋଜୁଥିବେ, ସଞ୍ଜୟ ପତି ଭାଇ ଅଛନ୍ତି, କଣ୍ଟାକ୍ଟ କରିପାରିବେ।
ହଁ,
ବାକି ଆଉ ଗୋଟେ ପ୍ରଶ୍ନ ପଚାରିବି, ସକ୍ସେସ୍ ମାନେ କ'ଣ ଭାବନ୍ତି ଆପଣ? ମାନେ ସଫଳତା କେତେବେଳେ ଆପଣଙ୍କୁ ଲାଗେ ଯେ ମୁଁ ସଫଳ ହେଲି, ବା କେତେବେଳେ ଆମେ ବୁଝିବା କଥା ଯେ ଏଇଟାକୁ ସଫଳତା ବୋଲି କୁହାଯାଏ?
ସଫଳତା କହିଲେ ଯେଉଁଠି କାମ କରିଥିବେ ସେଇ ଫିଲ୍ମଟାରେ ଦର୍ଶକ ଖୁସି ହେଇଗଲେ ସେଇଟା ସଫଳତା ନେଇ ଭାବେ ମୁଁ।
ମାନେ ଯାହା ପାଇଁ କରୁଛନ୍ତି ସେମାନେ ଯଦି ହାପି ହେଇଗଲେ, ସାଟିସ୍ଫାଏଡ଼୍ ହେଇଗଲେ, ଆପଣଙ୍କ ପାଇଁ ସେଇଟା ସଫଳତା।
ଭଲ ହେଉଛି, ହ୍ୟାପି ତାଙ୍କ ପାଇଁ ଖୁସି, ହଁ, ସେ ସଫଳତା।
ବହୁତ ବଢ଼ିଆ କଥା, ବହୁତ ବଢ଼ିଆ କଥା। ଆଉ ଗୋଟେ ଜିନିଷ ପଚାରିବି, ଫ୍ୟାମିଲିରେ କିଏ କିଏ ଅଛନ୍ତି ଏବେ? ଫ୍ୟାମିଲି ବାଲା କେମିତି ସପୋର୍ଟ କରନ୍ତି ଆପଣଙ୍କୁ ଏଇ ଆପଣଙ୍କର ପ୍ୟାସନ୍ଟାକୁ ପରସ୍ୟୁ କରିବାକୁ, ପ୍ୟାସନ୍ ହଉ କି ପେସା ହଉ?
ହଁ, ପେସା ହଉ ଯାଉ, ଫ୍ୟାମିଲିରେ ସମସ୍ତେ ଭଲ ପାଆନ୍ତି ଏଇ ଲାଇନ୍ଟାକୁ।
ଆଜ୍ଞା
କ'ଣ ପାଇଁ ଆମେ ପୁରା ଘରଟା କଳାକାର ସବୁ, ତ ସେଇଥିପାଇଁ ସମସ୍ତେ କହନ୍ତି କି ତୁ କର ଏଇ ଲାଇନ୍ଟାକୁ।
ଆଜ୍ଞା। ହଁ।
ମୁଁ ଏବେ ଯେମିତି ମଝିରେ କରୋନା ପରେ ବନ୍ଦ କରିଦେଇଛି, ବଲିଉଡ଼ର କାମ ବି କରିନି ବହୁତ ଗୁଡ଼ା, ତ ଏବେ ପୁଣି ଆଉ ଥରେ ଯାଇକିରି କରିବି।
ଆଜ୍ଞା ଆଜ୍ଞା
ସେ କହିଲେ ବଲିଉଡ଼ରେ ବି କର, ଓଡ଼ିଶା ବି ଛାଡ଼ନି, ଓଡ଼ିଆ ବି କର, ହଁ, ସେପଟେ ବି କର।
ଆଜ୍ଞା ଆଜ୍ଞା। ବେଶ ସେଇଠି ଥାଉ, ବାକି ଯାହା ହେଉଛି ହଉ। ଆଜ୍ଞା। ସଞ୍ଜୟ ଭାଇ, ଲଭ୍, ଇସ୍କ, ମୋହବ୍ବତ, ପ୍ରେମ, ୟା ପାଇଁ ଆପଣ କେମିତି ଫିଲ୍ କରନ୍ତି, କ'ଣ କହିବାକୁ ଚାହୁଁଛନ୍ତି? ମୁଁ ଏଇଟା ଆପଣଙ୍କୁ ପଚାରିବା କଥା ନୁହଁ, I am straight, କିନ୍ତୁ ତଥାପି ଦର୍ଶକମାନଙ୍କ ପାଇଁ ଏଇଟା ଆମର ଅଛି, ଆମ ପ୍ରଶ୍ନରେ ଅଛି, ପ୍ରଶ୍ନ ଲିଷ୍ଟରେ। ପ୍ରେମ ପାଇଁ ଆପଣ କ'ଣ କହିବାକୁ ଚାହିଁବେ? ପ୍ରେମ ଜୀବନରେ କେତେ ଆବଶ୍ୟକ ଆଉ ଗୋଟେ କଳାକାର ଜୀବନରେ କେତେ ଆବଶ୍ୟକ?
ମୁଁ କ'ଣ କହିବି, କଳାକାର ଯେଉଁମାନେ ବି ତାଙ୍କର ଟିକେ ପ୍ରେମ ନିଶା ଥାଏ। କ'ଣ ପାଇଁ କୃଷ୍ଣ କଳା ଯେଉଁଟା କହନ୍ତି, ପ୍ରେମ ନିହାତି ଦରକାର, ନହେଲେ ହେଲେ ଚାହେ ଭଲ ପାଇବା ମାନେ କି ମା ବାପାକୁ ବି ଭଲ ପାଇବ, ଯାହାକୁ ବି ଯେଉଁ ପ୍ରେମ ସେଇ ଜିନିଷଟା ରହିବା କଥା।
ଆଜ୍ଞା। ପ୍ରେମୀ ସେମାନେ ନିଶ୍ଚୟ। ହଁ ହଁ ହଁ, ନିଶ୍ଚିତ। ତ ଅନେଷ୍ଟ ଭଲ ପାଇବା ଗୋଟେ କଳାକାର ରହିବା ଉଚିତ, ନିହାତି ଦରକାର।
ହଁ, କଳାକାର ଦରକାର ନିହାତି, ନହେଲେ କିଛି କରିପାରିବନି।
ଆପଣଙ୍କ ଲାଇଫରେ ପ୍ରେମ କ'ଣ ଇମ୍ପୋର୍ଟାନ୍ସ ରଖେ?
ଆଉ ପ୍ରେମ, ହଁ, ଏମିତି ପ୍ରେମ ତ ବହୁତ କରିଛି ଆଉ ଲାଇଫରେ କରିଛି।
ପ୍ରେମ କରିଛନ୍ତି ଜୀବନରେ? ଆଜ୍ଞା ଆଜ୍ଞା ଆଜ୍ଞା।
ଆଉ ଦରକାର ନିହାତି, ମାନେ କୃଷ୍ଣ କଳା ତ କହନ୍ତି ଟିକେ ରହିବେ, ନହେଲେ ହେବନି।
ନିହାତି ଦରକାର। ଭାଇ ସାଇ ଫିଲ୍ କରୁଛନ୍ତି ଏ କ୍ୱେଶ୍ଚନରେ। ତ ଭାଇ, ଯଦି ପ୍ରେମୀ ନ ହେଇଥାନ୍ତେ ବା କଳାକାର ନ ହେଇଥାନ୍ତେ, ତାହେଲେ କ'ଣ ହେଇଥାନ୍ତେ ସଞ୍ଜୟ ଭାଇ?
ଆଚ୍ଛା, କଳାକାର ନ ହେଇଥିଲେ ମୁଁ ଛଉ ନୃତ୍ୟ, ଯେଉଁଟା ଆମ ଷଢ଼େଇ କଳାର ଛଉ, ସେଟା ପ୍ରସିଦ୍ଧ ଅଛି, ନହେଲେ ମୁଁ ସେଇ ଛଉ ନୃତ୍ୟ କରିଥାନ୍ତି।
ଆଜ୍ଞା ଆଜ୍ଞା ଛଉ ନୃତ୍ୟ ଜାଣିଛନ୍ତି ଆପଣ?
ହଁ, ଜାଣିଛି ମୁଁ।
ଛଉର କ'ଣ ଗୋଟେ ମାନେ ପ୍ରଫେସନାଲ ଟ୍ରେନିଂ ଅଛି ନା କେମିତି ଅଛି?
ହଁ, ସେଠି ଅଛି, ସେଠି ଅଛି, ଛଉର ପୁରା ସ୍ପେଶାଲ ଅଛି, ଯେଉଁଟାକି NSDରେ ବି ଶିଖାଯାଉଛି ଛଉ ଏବେ।
ଟ୍ରେନିଂ ଅଛି ଛଉ ଏବେ? ଓକେ ଓକେ।
ହଁ, ଛଉ ଗୋଟେ କ୍ଲାସ୍ ହେଉଛି ସ୍ପେଶାଲ NSDରେ ବି, ମାନେ ଆମ ଦିଲ୍ଲୀରେ।
ତ ଛଉ ନୃତ୍ୟ ଆମ ମାଟିର ନୃତ୍ୟ, ନିହାତି ଜାଣିବା ଦରକାର ନାହିଁ।
ହଁ, ବହୁତ ନିହାତି ଦରକାର।
ତ ଆପଣ ଜାଣିଛନ୍ତି, କିଛି ନ ହେଇଥିଲେ ଛଉ ନୃତ୍ୟ ଶିଖେଇଥାନ୍ତେ ଆପଣ, ନହେଲେ ନୃତ୍ୟ କରିଥାନ୍ତେ।
ଛଉ କରିଥାନ୍ତି ଆଜ୍ଞା, ନିଜ ନୃତ୍ୟ କରିଥାନ୍ତି
ବହୁତ ବଢ଼ିଆ। ନେକ୍ସଟ ରାଉଣ୍ଡକୁ ଯିବା। ନେକ୍ସଟ ରାଉଣ୍ଡ ହେଉଛି ସଞ୍ଜୟ ଭାଇ ଆମର ଫଟାଫଟ ରାଉଣ୍ଡ।
ଆଜ୍ଞା।
ଫଟାଫଟ ମାନେ ମୁଁ ଆପଣଙ୍କୁ ଯେଉଁ ପ୍ରଶ୍ନ ପଚାରିବି ଆପଣଙ୍କୁ ସମୟ ମିଳିବନି, ୟେସ୍ ନୋ ନାହିଁ, ଆପଣଙ୍କୁ ଆନ୍ସର୍ ଦେବାର ଅଛି।
ସାର୍, ୟେସ୍ ନୋରେ। ଆଚ୍ଛା, କୁହନ୍ତୁ।
ସ୍ପେସିଫିକ୍ ହେବେ, ହେଲା କି ନାହିଁ?
ଓକେ ଓକେ, କ୍ୱିକ୍।
ଆଉ ଆପଣଙ୍କୁ କ୍ୱିକଲି କହିବାର ଅଛି, ମୁଣ୍ଡକୁ ଜମା କାମ ଦେବେନି, ପ୍ରଶ୍ନ ସରିଲା ଉତ୍ତର କହିବେ।
ହଁ, ନା ନା ନା,
ଆଉ ଆଜ୍ଞା, ପ୍ରିୟ ସିନେମା ଓଡ଼ିଆରେ?
ଉତ୍ତର ଓକେ। ସମୟ ବଡ଼ ବଳବାନ।
ବହୁତ ବଢ଼ିଆ। ହିନ୍ଦୀ?
ହିନ୍ଦୀରେ ଦାମିନୀ।
ଆଚ୍ଛା, ଆଉ ୱାର୍ଲଡ ସିନେମା, ହଲିଉଡ଼ ସିନେମା କି ଅଲଗା କୌଣସି କଣ୍ଟ୍ରିର ସିନେମା?
ଆକ୍ଚୁଆଲି ମୁଁ ବାହାର ଫିଲ୍ମ ବେଶୀ ଦେଖିନି। ବେଶୀ ଦେଖିଲେ ମୁଁ ସେଇ ଟନି ଯେ ମାନେ ଏଇସବୁ ଫାଇଟ୍ ପିକ୍ଚର ଗୁଡ଼ା ଦେଖିଛି।
ଟୋନି ଝାର, ହଁ, ମୁଁ ବହୁତ ପସନ୍ଦ କରେ ତାଙ୍କ ସିନେମା।
ତ ହଁ, ଟନି ଜାର ସେଗୁଡ଼ା ମୁଁ ଆଉ ବେଶୀ ଦେଖିନି।
ଆଜ୍ଞା। ପ୍ରିୟ ମଣିଷ?
ପ୍ରିୟ ମଣିଷ ବଡ଼ ଭାଇ।
ଆଚ୍ଛା, ମୁଁ ଏକ୍ସପେକ୍ଟ କରୁଥିଲି ସେଇଟା। ପ୍ରିୟ ଖାଦ୍ୟ?
ଖିଚୁଡ଼ି।
ପ୍ରିୟ ପଶୁପକ୍ଷୀ?
ମୋ ପ୍ରିୟ କୁକୁର।
ପ୍ରିୟ ଟୁରିଷ୍ଟ ଡେଷ୍ଟିନେସନ୍, ଯେଉଁଠି ଆପଣ କେବେ ଟ୍ରାଭେଲ୍ କରିବାକୁ ଚାହୁଁଛନ୍ତି ବା ଯିବାକୁ ଯାଇଛନ୍ତି?
ଯିବାକୁ ବହୁତ ଭଲ ଲାଗେ ଗୋଟେ କିରିବୁରୁ ବୋଲି ଗୋଟେ ଜାଗା ଅଛି, କିରିବୁରୁ ଆମ ବଡ଼ବିଲ ପାଖରେ ଅଛି।
ଆଜ୍ଞା ଆଜ୍ଞା।
ସେଠାକୁ ଯିବାକୁ ବହୁତ ଇଚ୍ଛା ହେଉଛି, କିନ୍ତୁ ଯାଇପାରିନି ଏପର୍ଯ୍ୟନ୍ତ। ସେ ସେଟା ଆକ୍ଚୁଆଲି ହିଲ୍ ଷ୍ଟେସନଟା ପୁରା ଆମ ଝାଡ଼ଖଣ୍ଡର କାଶ୍ମୀର କହନ୍ତି, ଆଉ ଓଡ଼ିଶା ଆଉ ଝାଡ଼ଖଣ୍ଡ ବର୍ଡ଼ରରେ ଅଛି ସେଟା କିରିବୁରୁ।
କ'ଣ ଅଛି ସେଠି, କ'ଣ ସ୍ପେଶାଲିଟି ଅଛି? ହିଲ୍ ଷ୍ଟେସନ୍ ବର୍ଡ଼ରରେ ଅଛି। ଆଚ୍ଛା, ମୁଁ ଜାଣିନଥିଲି, thank you.
ହଁ, କିରିବୁରୁ।
ତାପରେ ପ୍ରିୟ ଜାଗା ଆପଣଙ୍କର?
ପ୍ରିୟ ଜାଗା ଷଢ଼େଇକଳା, ନିଜ ଗାଁଟାକୁ ଭଲ ଲାଗେ।
ନିଜ ଗାଁଟା। ପ୍ରିୟ ବହି?
ପ୍ରିୟ ବହି ବର୍ଣ୍ଣବୋଧ।
ବର୍ଣ୍ଣବୋଧ, ଛବିଳ ମଧୁ ବର୍ଣ୍ଣବୋଧ। ଆଚ୍ଛା, ପ୍ରିୟ ଖେଳ?
ପ୍ରିୟ ଖେଳ କ୍ରିକେଟ।
କ୍ରିକେଟ। ପ୍ରିୟ ଆଉଟଫିଟ୍ ବା ପୋଷାକ କେଉଁଟା ଆପଣଙ୍କୁ ଭଲ ଲାଗେ?
ପୋଷାକ ଜିନ୍ସ ପ୍ୟାଣ୍ଟ ସାର୍ଟ ଏମିତି।
ଏଇ ଯେଉଁଟା ପିନ୍ଧିଛନ୍ତି ଏଇଟା ବେଶୀ ପସନ୍ଦ?
ଏଟା ଭଲ ଲାଗେ, ଏଟା ତ ଲାଇନ୍ ଯେଉଁ ଲାଇନ୍ରେ ଅଛି କ୍ୟାଜୁଆଲ ଏଟା
ଆଚ୍ଛା, ଏଇଟା କାଜୁଆଲ ଏମିତିଆ, କିନ୍ତୁ ଜିନ୍ସ ଆଉ ଟି ସାର୍ଟ କମ୍ଫର୍ଟେବଲ୍ ଆପଣଙ୍କୁ।
ଭଲ ଲାଗେ, ହଁ, କମ୍ଫର୍ଟେବଲ୍।
ଓକେ। ପ୍ରିୟ ଗାଡ଼ି?
ପ୍ରିୟ ଗାଡ଼ି ମୋତେ ସଫାରି ଭଲ ଲାଗେ, ଟାଟା ସଫାରି।
ଟାଟା ସଫାରି, ଏବେ ନୂଆ ହେଇକି ଆସିଛି, ଆହୁରି ଭଲ ଲାଗୁଛି।
ହଁ।
ପ୍ରିୟ କଳାକାର ଓଡ଼ିଆରେ?
ପ୍ରିୟ ଓଡ଼ିଆରେ ପ୍ରିୟ କଳାକାର ମୁଁ ବିଜୟ ସାର୍କୁ ମାନେ।
ଓକେ। ହିନ୍ଦୀରେ?
ହିନ୍ଦୀରେ ମୁଁ ନସରୁଦ୍ଦିନ ଶାହ।
ପ୍ରିୟ ଫୁଲ?
ଗୋଲାପ।
ପ୍ରିୟ ଟେଲିଭିଜନ ଶୋ ଦେଖନ୍ତି ଆପଣ କିଛି?
ଆକ୍ଚୁଆଲି ଏବେ ନୁହଁ, ଆଗେ ଦେଖୁଥିଲି, ଯେଉଁ ଆଗେ ଭଲ ଲାଗୁଥିଲା ମାଲଗୁଡ଼ି ଡେଜ୍ ବୋଲି ଗୋଟେ ଆସୁଥିଲା, ଦେଖିଛି ମାଲଗୁଡ଼ି ଡେଜ୍।
ମାଲଗୁଡ଼ି ଡେଜ୍ ମୁଁ ଦେଖିଛି, ବହୁତ ବଢ଼ିଆ। ହଁ। ପ୍ରିୟ ସିଙ୍ଗର କିଏ ଅଛନ୍ତି ଅଲିଉଡ଼?
ଅଲିଉଡ଼ରେ ଆକ୍ଚୁଆଲି ସୁଭାଷ ଦାସ,
ସୁଭାଷ ଦାସ। ଆଉ ବଲିଉଡ଼ରେ?
ବଲିଉଡ଼ରେ କିଶୋର କୁମାର।
ବହୁତ ବଢ଼ିଆ, ଆପଣ ଫଟାଫଟ ପ୍ରଶ୍ନର ଉତ୍ତର ଦେଲେ, ଟିକେ ବି ଡିପ୍ଲୋମାଟିକ୍ ହେଇନାହାନ୍ତି, ବହୁତ ବଢ଼ିଆ ଲାଗିଲା।
ଆଜ୍ଞା।
ସଞ୍ଜୟ ଭାଇ, ଯେହେତୁ ଆପଣ ଆମ ଗହଣରେ ଅଛନ୍ତି ଆଜି, ମୌକାଟା ମୁଁ ଛାଡ଼ିବାକୁ ଠିକ୍ ବୋଲି ଭାବୁନି। ଗୋଟେ ଓଡ଼ିଆ ଡାଇଲଗ୍ ଶୁଣିବା ଆପଣଙ୍କ ମୁହଁରୁ, ଯେଉଁଟା ଆପଣଙ୍କ ଫେଭରେଟ୍ ହେଇଥିବ, ବା ଏନି ଡାଇଲଗ୍, ଆପଣ ଫ୍ରି, କିଛି କହିବାକୁ।
ଓଡ଼ିଆ ଡାଇଲଗ୍, ଓଡ଼ିଆ ଡାଇଲଗ୍ଟା ମୋର, ମୁଁ ପ୍ରେମ ନିଶା ନିଆରା ନିଆରାରେ କରିଥିଲି, ଯେଉଁଟାକି ହିନ୍ଦୀ ଟାଇପ୍ର ଡାଇଲଗ୍ ଥିଲା, ଷ୍ଟାର୍ଟିଂଟା ହିନ୍ଦୀରେ ଥିଲା।
ଆଜ୍ଞା,
सो छुआ खा के तू बिल्ली हंस करने को चले हैं, ଦେଖିବା ତ ପ୍ରେମର ନିଶା ନିଆରା ନିଆରା ନା ଜହର ଭାଇର ନିଶା ନିଆରା। ଏଇଟା ଥିଲା।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଉ ଗୋଟେ ବଲିଉଡ଼ ଭାଇ।
ବଲିଉଡ଼ରେ ମୁଁ କହିଦେଉଛି, ଗୋଟେ ସ୍ୱାମୀ ନାରାୟଣ ବୋଲି ଗୋଟେ ସିରିଏଲ୍ ଚାଲିଥିଲା ରାମାନନ୍ଦ ସାଗରର, ତ ସେ ଡାଇଲଗ୍ଟାକୁ କେବେ ଭୁଲି ପାରିବିନି।
ଆଜ୍ଞା
ସେଟା ଭିଲେନ୍ ନେଗେଟିଭ୍ ଥିଲି ମୁଁ, ବାଲୁ ବା କ୍ୟାରେକ୍ଟରଟା କରିଥିଲି।
ଆଜ୍ଞା,
ତା ଡାଇଲଗ୍ଟା ହେଉଛି, परिमल परिमल परिमल, तूने काले रंग के सुई पे वार करके बहुत बड़ी गलती की। मैं तुम्हें ऐसा डसूंगा कि तुम पानी मांगने तक के लायक नहीं रहोगे। मैं तुम्हारी पास रहकर तुम्हारी वंश रूपी वृक्ष को दीमक की तरह चाट कर खोखला कर दूंगा। प्रतीक्षा करो अपने पतन का, और हम प्रतीक्षा करते हैं सही वक्त का। परिमल परिमल।
क्या ବାତ ହେ, ପୁରା ଜୀବନ୍ତ ଥିଲା ଡାଇଲଗ୍, ବହୁତ ବଢ଼ିଆ ଲାଗିଲା, ଚମତ୍କାର।
ଆଜ୍ଞା।
ଆଉ ସଞ୍ଜୟ ଭାଇ, ଆଉ ଗୋଟେ ରିକ୍ୱେଷ୍ଟ ବି ରହିବ, ଆପଣ ଗୀତ ବି ଗାଇଛନ୍ତି, ତେଣୁ ଗୋଟେ ସୁନ୍ଦର ଗୀତ ଗୋଟେ ହେଇଯାଉ ଆମ ଦର୍ଶକମାନଙ୍କ ପାଇଁ ଆଜି।
ଆଜ୍ଞା, ହଁ, ଗାଇଛି। ମୋ ନିଜ ଗୀତଟା ଗୋଟେ ଗାଉଛି, ଯେଉଁଟାକି ମୁଁ ନିଜେ ଲେଖିଛି ବି ସେ ଗୀତଟା, ଆଉ ମନମୋହନ ଭାଇ ମ୍ୟୁଜିକ୍ ଡାଇରେକ୍ସନ୍ ଦେଇଥିଲେ, କିନ୍ତୁ ହଁ, ଲେଖିଛି ମୁଁ ନିଜେ, ସେ ଗାଇଥିଲି ଓଡ଼ିଆରେ।
ଆଜ୍ଞା ଆଜ୍ଞା। ଆଚ୍ଛା, ଲେଖିଛନ୍ତି ବି ଆପଣ? ଆରେ ବାह।
ତୋ ଦେଉଳେ ଉଡ଼େ ସହସ୍ର ବାନା, ମତେ ନା ମିଳେ ରେ ଛିଣ୍ଡା କନା, 60 ପଉଟି ତୁ ଏକା ବସି ଖାଉ, ମତେ ନା ମିଳେ ରେ ମାଣ୍ଡିଆ ଯାଉ କାଳିଆରେ, ତୋ ବିନା କିଏ ସେ ଅଛି ମୋ ଦୁଃଖ ବୁଝିବା ପାଇଁ, ଜଗତର ନାଥ ବୋଲି କରୁଛି ମୁଁ ତତେ ଅଳି, ତୋ ପାଦେ ଶରଣ ପଶିଲି।
ବହୁତ ବଢ଼ିଆ, ବହୁତ ବଢ଼ିଆ। ତ ସଞ୍ଜୟ ଭାଇ, ବହୁତ ବଢ଼ିଆ ଲାଗିଲା ଆପଣଙ୍କ ସହିତ ଆଜି ଦେଖା ହେଇକି। ଜୀବନ୍ତ ଲାଗୁଛି ପୁରା ଆମର ଏଇ ଏନଭାୟରମେଣ୍ଟଟା, ଭାଇବ୍ରେସନ୍ ଗୋଟେ ଆସିଗଲା। ଆଉ କିଛି ଅଟୋ ଟ୍ୟୁନ୍ ନାହିଁ, କିଛି ନାହିଁ, ଡାଇରେକ୍ଟ ଆପଣ ଶୁଣିଲେ ୱିଦାଉଟ୍ ଫିଲ୍ଟର, ଆଉ ହି is show ସ୍ପଣ୍ଟେନିୟସ୍। ତ ମୋତେ ବହୁତ ମଜା ଆସିଗଲା ଆଜିର ଏପିସୋଡ଼ରେ।
ମୁଁ ବି ବହୁତ ଖୁସି, ଆପଣମାନେ ମୋତେ ଏଠି ଡାକିଲେ ଏଇ ଫୁର୍ସତ ୱିଥ୍ ନୀଳାଦ୍ରି। ବହୁତ ଖୁସି ଲାଗିଲା କି ମୁଁ ଆଜି ଏଠି ଏଇ ମଞ୍ଚରେ ଆସିକି କିଛି କଲି।
ଭଲ ଲାଗୁଛି, କମ୍ଫର୍ଟେବଲ୍ ଲାଗୁଛି ଆପଣ?
ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା।
ଆଜ୍ଞା। ଇଣ୍ଡଷ୍ଟ୍ରିରେ ବଢ଼ିଆ ସାଙ୍ଗ କିଏ, ସବୁଠୁ ଭଲ ସାଙ୍ଗ?
ଭଲ ସାଙ୍ଗ କହିଲେ ଇଣ୍ଡଷ୍ଟ୍ରିରେ ମୋର ସାଙ୍ଗ ଗୁଡ଼ା ଯେଉଁ ଅଛନ୍ତି, ଯେମିତି ଥିଲେ ପଢ଼ୁଥିଲେ, ଏ ମିହିର ସ୍ୱାଇଁ ଯେମିତି, ଯିଏ ଡାଇରେକ୍ଟର ଗୋଟେ ଅଛି ଦେଖିବେ, ସିରିଏଲ୍ ଫିରିଏଲ୍ ଡାଇରେକ୍ସନ୍ ଦେଉଛି ମିହିର ସ୍ୱାଇଁ।
ଆଜ୍ଞା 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 କଲ୍ କଲେ ଉଠେଇବେ ଯେତେବେଳେ ବି କଲେ?
ହଁ, ଯେତେବେଳେ କଲ୍ କରିବେ ମିହିର ଉଠେଇବ।
ମାନେ ବଢ଼ିଆ ଫ୍ରେଣ୍ଡସିପ୍ ପୁରା ଏକଦମ।
ହଁ, ବଢ଼ିଆ ଫ୍ରେଣ୍ଡ ମିହିର ସ୍ୱାଇଁ ହେଲା, ତାପରେ ଅନନ୍ତ ମିଶ୍ର ଗୋଟେ ହେଲା, ତାପରେ ଜ୍ୟୋତି ଅଛି ଯେ କି ରେକର୍ଡ଼ିଷ୍ଟ ଥାଏ ଜ୍ୟୋତି, ଦେଖିବେ ବାରିପଦା ପିଲା, ଆମ ସଙ୍ଗୀତ ମହାବିଦ୍ୟାଳୟ ପିଲା ସବୁ।
ଆଜ୍ଞା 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 ଆଜ୍ଞା।
ସବୁ ଯେତେବେଳେ ଫୋନ୍ରେ ଉଠାନ୍ତି। ଆମ ଗ୍ରୁପ୍ ବି ଅଛି, ଗ୍ରୁପ୍ରେ ଅଛୁ, ଅଛି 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 ଅଛି, ପୁରା ସଙ୍ଗୀତ ମହାବିଦ୍ୟାଳୟ ଗ୍ରୁପ୍ ଅଛି ଆମର, ଝିଅ ପୁଅମାନେ ଅଛନ୍ତି ସବୁ।
ତ ଗୋଟେ ଗ୍ରୁପ୍ ଏବେ ବି ଜୀବନ୍ତ ଅଛି ପୁରା? ଆଜ୍ଞା ଆଜ୍ଞା। ତ ସଞ୍ଜୟ ଭାଇ, ଆମେ ଆଶା କରୁଛୁ ଆପଣଙ୍କୁ ଆହୁରି ବହୁତ ସିନେମା ମିଳୁ, ଆହୁରି ବଲିଉଡ଼ରେ ହଉ ଅଲିଉଡ଼ରେ ହଉ ବହୁତ ସୁନାମ ଅର୍ଜନ କରନ୍ତୁ ଆପଣ। ପୁଣି ଆସନ୍ତୁ ଆମ ଶୋକୁ, ପୁଣି ଦେଖା ହେବା। ତେବେ ଆପଣ ପ୍ଲାନ୍ ଅଛି ରହିବେ ନା ନାଇଁ ପଳେଇବେ ନା ଯିବା ଆସିବା କରୁଥିବେ?
ନାଇଁ ନା, ଏବେ ରହିବି, ଏବେ ଓଡ଼ିଆ ଗୋଟେ କାମ କରିବି ସେଇ ସରୋଜକାନ୍ତର, ତାପରେ ପୁଣି ପଳେଇବି।
ଆଜ୍ଞା,
ଯିବା ଆସିବା ଚାଲିଥିବ, ଏଟା ଛାଡ଼ିବିନି।
ଚାଲିଥିବ, ଚାଲିଥିବ, ଯିବା ଆସିବା ଜୀବନର ରୀତି ଚାଲିଥାଉ।
ଆଜ୍ଞା।
ବହୁତ ବଢ଼ିଆ ଲାଗିଲା। ତ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ଏଇଠି ରଖିବାର ସମୟ ହେଇଯାଇଛି। ଆମ ସହିତ ଥିଲେ ସଞ୍ଜୟ ପତି ଭାଇ, ଯିଏକି ବଲିଉଡ଼ରେ କାମ କରିଛନ୍ତି ଆଉ ଏବେ ଅଲିଉଡ଼ରେ ବି 8 ବର୍ଷ ହେଲାଣି କାମ କରୁଛନ୍ତି, ଆଉ ପ୍ୟାଣ୍ଡେମିକ୍ ପରେ ଆହୁରି ବି କାମ ଖୋଜୁଛନ୍ତି ବଲିଉଡ଼ ଆଉ ଅଲିଉଡ଼ରେ। ଆମ ପାଇଁ ଗର୍ବ ଆଉ ଗୌରବ। ଛଉ ନୃତ୍ୟ ବି ଶିଖିଥିଲେ ସେ। ଆମେ ତାଙ୍କ ସହିତ କଥା ହେଇକି ବହୁତ ମଜା କଲୁ। ମୁଁ ଆଶା କରୁଛି ଆପଣଙ୍କୁ ଆଜିର ଏପିସୋଡ଼ ବହୁତ ଭଲ ଲାଗିଥିବ। ପୁଣି ଦେଖା ହେବା ଆମ ନେକ୍ସଟ ଏପିସୋଡ଼ରେ ଆଉ ଜଣେ ନୂଆ କଳାକାରଙ୍କ ସହିତ। ରହୁଛି, ନମସ୍କାର।
ନମସ୍କାର।
Please do like, subscribe, share and comment.